Hello viewers, welcome back to Educational World of Odisha. ତ Educational World of Odisha YouTube channel ତରଫରୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଷ୍ଟୁଡେଣ୍ଟସ୍, ଆମର ଟାର୍ଗେଟ୍ ହେଉଛି SFS ଆଉ LSI exam, ଯାହାକି ରହିଛି ଆପଣମାନଙ୍କର 26ରେ ହେବାକୁ ଯାଉଅଛି ଆର ମାସ। ତ ଏପର୍ଯ୍ୟନ୍ତ ଡେଟ୍ ଫିକ୍ସ ହେଇନି, ତ ହେବା ମାତ୍ରେ ଆମେ ଆପଣଙ୍କୁ ଜଣାଇଦେବୁ। ତ ତା'ର ଆମେ ଗୋଟେ କ୍ଲାସ୍ କରିଛେ, ଯାହାକି ଆରିଥମେଟିକ୍ ପାର୍ଟର ଆମେ କରିଥିଲେ, ଯାହାକି ଫାଷ୍ଟ ପାର୍ଟ ଆମେ କରିଥିଲେ। ତ ଫାଷ୍ଟ ପାର୍ଟ ଥିଲା ନମ୍ବର ସିଷ୍ଟମ୍ ଉପରେ ଆମର ହେଇଥିଲା। ତ ଆଜି ଆମେ ପାର୍ଟନରସିପ୍ ଉପରେ ଆମେ ଯାହା ବି କୋଶ୍ଚିନ୍ ରହିଛି ତାକୁ ଡିସ୍କସନ୍ କରିବା। ମେ ବି ତୁମର ଏଥିରୁ କୋଶ୍ଚିନ୍ ମଧ୍ୟ ଆସିପାରେ ତୁମର ଏକ୍ଜାମ୍ରେ, ନହେଲେ ଏଇ ଟାଇପ୍ର ହିଁ କୋଶ୍ଚିନ୍ ଆସିବ। ତ ଆମର ଟାର୍ଗେଟ୍ ରହୁଛି ଯାହାକି ଆମେ how to crack SFS ଆଉ LSI, ତ ସେ ବିଷୟରେ ଆମର ଡେଲି ଆମେ କ୍ଲାସ୍ କରିବା, ଯାହାକି 25 ଦିନର ଗୋଟେ କ୍ଲାସ୍ ରହିବ, ଯାହାକି 25 ଦିନ ଧରିକି ଆମେ କ୍ଲାସ୍ କରିବା, ଯାହାକି ଆମର ଏକ୍ଜାମ୍ ହେବା ଯାଏଁ। ତ ଭିଡ଼ିଓଟି ଆରମ୍ଭ କରିବାରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭିଜିଟ୍ କରିଛନ୍ତି ବା ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ଆମ ଚ୍ୟାନେଲର ଭିଡ଼ିଓ ଗୁଡ଼ିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ ଭାବରେ କରିନିଅନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ ନିହାତି କରିନିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତ ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ରହିଛି ନା, three partners A, B and C invest 13,000, 17,000 and 5,000 respectively in a business. They have a profit of 1,750 rupees. B share of profit is. ତ ଏ, ବି, ସି ତିନି ଜଣ ପାର୍ଟନର ଅଛନ୍ତି, ଯାହାକି ଗୋଟେ ବିଜନେସ୍ରେ ସେ ତାଙ୍କର ପଇସା ଇନଭେଷ୍ଟ କରିଛନ୍ତି। ଜଣେ କରିଛି, ଏ କରିଛି 13,000, ବି କରିଛି 17,000 ଆଉ ସି କରିଛି ଯଥାକ୍ରମେ 5,000। ତ ତାଙ୍କର ପ୍ରଫିଟ୍ ଆସିଲା 1750 ଟଙ୍କା ଗୋଟେ ପ୍ରଫିଟ୍ ହେଲା। ତ ସିଏ ପଚାରିଛି ଯେ ବିର ପ୍ରଫିଟ୍ କେତେ ଅଛି ନା ବି ଯେଉଁ ତାର ପଇସା ଲଗେଇଛି, ଏ ବି ସି, ତିନି ଜଣଙ୍କର ପଇସାର ପ୍ରଫିଟ୍ ହେଇଛି କେତେ ନା 1750। ତ ସିଏ କହିଛି ବିର ପ୍ରଫିଟ୍, ଏଇ ଯେଉଁ ପ୍ରଫିଟ୍ ହେଇଛି ତାର ବିର ସେୟାର କେତେ ରହିବ ବା କେତେ ପରସେଣ୍ଟ ସେ ପାଇବ ବା କେତେ ପଇସା ସିଏ ପାଇବ। ଠିକ୍ ଅଛି, ଆମେ କ'ଣ କରିବା ନା ଏ ବି ସି ନା ନାଇଁ, ଏ ବି ସି ତିନିଟାଙ୍କର ରେସିଓ ନେଇଯିବା। ଠିକ୍ ଅଛି, ଆମେ ରେସିଓ ନେଇଯିବା। ରେସିଓ କେତେ ହେବ ନା 13,000, 17,000 ଆଣ୍ଡ କେତେ 5,000। ତ ଆମେ ଯଦି ଏଠି ଆମେ କାଟିଦେବା, କାଟିଦେଲେ ଆମର କ'ଣ ତିନିଟାଙ୍କ ଶୂନ କଟିଗଲା, ମାନେ ଆମେ ଲେଖିପାରିବା 13 ରେସିଓ 17 ରେସିଓ କେତେ 50, ସରି 5, ଓନ୍ଲି 5। ଠିକ୍ ଅଛି, ତ ଦେଖିବା ଆମେ ବିର ସେୟାର ଆମେ କିପରି କାଢ଼ିବା ନା ବିର ସେୟାର ହେବ, ବି ସେୟାର ଆମେ କହିପାରିବା କ'ଣ ନା 1750 ନା ନାଇଁ, ବିର ଆମେ କାଢ଼ୁଛେ ନା, ଇଣ୍ଟୁ କେତେ ହେଇଯିବ ନା ଦେଖ ଏଠି। ଠିକ୍ ଅଛି, ଦେଖ ବିର କେତେ, ବିର ସେୟାର କେତେ ଆସିବ ଟିକେ ଦେଖ ଭଲ ଭାବରେ, 1750 ଇଣ୍ଟୁ 17/35। ଠିକ୍ ଅଛି, ତ ଏଠି ମୁଁ କହି ରହୁଛି ଆମେ 17/35 କ'ଣ ପାଇଁ କଲେ, କ'ଣ ପାଇଁ କଲେ ନା ଦେଖ, ଯେଉଁ ଏ ବି ସି ତିନି ଜଣଙ୍କର ରେସିଓର ଯଦି ଆମେ କ'ଣ କରିବା ନା ମିଶାଣ ଫଳ ନେବା ବା ଦେଖିବା ଆମେ କେତେ ରହୁଛି ନା 13 + 17 + 5, ଆମେ ଟୋଟାଲଟାକୁ ନେଉଛେ। ଠିକ୍ ଅଛି, ଟୋଟାଲର ସମ୍ କେତେ ଆସୁଛି ନା 35। ତ ଏଠି ଆମର ବାହାର କରିବାର ଅଛି କ'ଣ ନା ବିର। ତ ଏଠି ଆମେ ବିର ଯେତିକି ରହିଲା ତାକୁ ରଖିଲେ ଏବଂ ଟୋଟାଲର ରେସିଓର ମିଶାଣ ଫଳକୁ ଆମେ ଏଠି ଲେଖିଲେ। ଠିକ୍ ଅଛି, ତ ଦେଖ ଆମେ ଆକୁ ଯଦି କାଟିଦେବା, କାଟିଦେଲେ ଆମର ଆସିବ 850 ଟଙ୍କା। ଠିକ୍ ଅଛି, ବିର କେତେ ପ୍ରଫିଟ୍ ଆସିବ ନା 850 ଟଙ୍କା। ଠିକ୍ ଅଛି, ତ ଦେଖ ଏଠି ଅପସନ୍ରେ ଅଛି କି ନାହିଁ ଆମେ ଦେଖିନେବା। ତ ଦେଖ option B is the right answer. ଦେଖିଲେ ଆପଣମାନେ କିପରି ଇଜିଲି କାଢ଼ିପାରିବେ। ତାପରେ ଦେଖନ୍ତୁ 2 ନମ୍ବର କ୍ୱେଶ୍ଚିନ୍ ମୁଁ କହିଦେଉଛି, A and B enter into the partnership investing 12,000 and 16,000 respectively. ଠିକ୍ ଅଛି, after 8 months C also joins the business with a capital of 15,000. The share of C in a profit of 45,600 after 2 years will be. ତ ଏଠି କ୍ୱେଶ୍ଚିନ୍ଟାକୁ ଭଲ ଭାବରେ ବୁଝନ୍ତୁ, କୌଣସି ବି ଟେନସନ୍ ନେବାର ନାହିଁ ବା ଆପଣମାନେ ବା କ'ଣ ଡରିଯିବାର ନାହିଁ କ୍ୱେଶ୍ଚିନ୍କୁ ଦେଖିକି। ଦେଖନ୍ତୁ ଏଠି କ୍ୱେଶ୍ଚିନ୍ ବହୁତ ଇଜିଲି ଆପଣ କରିପାରିବେ ଯଦି ଟିକେ ମୁଣ୍ଡ ଖଟେଇବେ। ଠିକ୍ ଅଛି, ତ ଦେଖନ୍ତୁ A B enter into the partnership, ସିଏ କହିଲା ଯେ ଗୋଟେ ଦୁଇ ଜଣ ଯିଏକି ଏ ବି ଦୁଇ ଜଣ ପାର୍ଟନରସିପ୍ରେ ଇନଭେଷ୍ଟ କରିଥିଲେ।
କେତେ ଟଙ୍କା ନା ଜଣେ ଏ କରିଥିଲା 12,000 ଟଙ୍କା ଏବଂ ବି କରିଥିଲା 16,000 ଟଙ୍କା। କିନ୍ତୁ ସେ ଇନଭେଷ୍ଟ କରିବାର 8 ମାସ ପରେ ତାଙ୍କ ସହ ଆଉ ଜଣେ ପାର୍ଟନର ଯୋଡ଼ି ହୋଇଥିଲା, ଯିଏକି ଥିଲା ସି, ଯାହାକି ସିଏ କ'ଣ କରିଥିଲା ନା ଗୋଟେ ବଡ଼ ଆମାଉଣ୍ଟ ଦେଇଥିଲା, ଯାହାକି ଥିଲା 15,000 ଟଙ୍କାର। ଠିକ୍ ଅଛି। ତ ଯେତେବେଳେ ତାଙ୍କର ପ୍ରଫିଟ୍ ଆସିଲା, ସେତେବେଳେ ପ୍ରଫିଟ୍ ମାନେ କ'ଣ, 2 ବର୍ଷ ପରେ ପ୍ରଫିଟ୍ ଯେତେବେଳେ ଆସିଲା 45,600 ଟଙ୍କା, ସେତେବେଳେ ସିର ପ୍ରଫିଟ୍ କେତେ ରହିବ ତାର ବା ସିର ଭାଗଟା ବା ସେୟାର କେତେ ରହିବ ତା ଦେହରେ। ଠିକ୍ ଅଛି। ତ ଇଜିଲି ଆମେ କିପରି ୟାକୁ ସଲ୍ଭ କରିବା ଦେଖନ୍ତୁ, ମୁଁ ଆପଣମାନଙ୍କୁ କହି ରଖୁଛି। ତ ଦେଖନ୍ତୁ, ratio of capitals of ABC। ଠିକ୍ ଅଛି। ABC ଆମେ କ'ଣ ବାହାର କରିବା? ଠିକ୍ ଅଛି। ଦେଖ, 12,000 ଇଣ୍ଟୁ 24, ଟିକେ 12,000 ଇଣ୍ଟୁ 24, ତାପରେ ରେସିଓ ଆମେ ନେଇଯିବା 16,000 ଇଣ୍ଟୁ 24। ଠିକ୍ ଅଛି। ତାପରେ ରେସିଓ କେତେ ନା 15,000 ଇଣ୍ଟୁ 16। ଠିକ୍ ଅଛି। ଏଠି 16 କ'ଣ ପାଇଁ ନେଇଗଲା ନା ସେ 8 ମାସ ପରେ ଜଏନ୍ ହେଇଥିଲା। କିଏ ନା ସି 8 ମାସ ପରେ ଜଏନ୍ ହେଇଥିଲା, ତ ସେଥିପାଇଁକି ତା'ର 16 ତାକୁ ଇଣ୍ଟୁ ନିଆଗଲା। ଠିକ୍ ଅଛି। ତ ଆମେ ଯଦି ୟାକୁ ଇଣ୍ଟୁ କରିଦେବା, ଆମର କେତେ ଆସିଯିବ ଦେଖ। ତ ଦେଖନ୍ତୁ, ଆମର ଆସିଯିବ କେତେ ନା 12,000 ଇଣ୍ଟୁ 24 ଆମର ହେଇଯିବ 2,88,000, ସରି, 2,88,000। ଠିକ୍ ଅଛି। ତାପରେ ଆସିବା, ଯଦି ଆମେ 16,000କୁ 24ରେ ଗୁଣିବା, ଆସିଯିବ 3,84,000। ଠିକ୍ ଅଛି। ସେହିପରି ଆମେ ଯଦି 15,000କୁ 16ରେ ଗୁଣିବା, ତାହେଲେ 2,40,000। ଠିକ୍ ଅଛି। ତ ଦେଖ, ଆମର ଏଠି କେତେ ଆସିଯିବ ନା ଯଦି ଆମେ 0 0 କାଟିଦେଲେ ଆମର ଆସିଯିବ କେତେ ଦେଖ ନା 288, ତାପରେ ଆସିବ କେତେ 384, 384 is to ଆମର 240। ଠିକ୍ ଅଛି। ତ ଆକୁ ଆମେ ସବ୍ କାଟିଦେଲେ ଆମର ଆସିଯିବ କେତେ ନା 685। ଠିକ୍ ଅଛି। ନିଜେ କରିକି ଦେଖିନେବ। ତାପରେ ଆମେ କ'ଣ କାଢ଼ିବାର ଅଛି ନା ସିର ସେୟାରଟା କାଢ଼ିବାର ଅଛି। ଠିକ୍ ଅଛି। ସି କ'ଣ କରିଥିଲା ନା 8 ମାସ ପରେ ଜଏନ୍ ହୋଇଥିଲା ଏବଂ 15,000 ଟଙ୍କା ସେ ଇନଭେଷ୍ଟ କରିଥିଲା। ଠିକ୍ ଅଛି। ସିର ସେୟାର ଆମେ ସେହିପରି ଭାବରେ କାଢ଼ିପାରିବା। ଦେଖନ୍ତୁ, ତ ଦେଖନ୍ତୁ, ଏଠି ଆମେ ସିର ସେୟାର କେତେ ହେବ ନା 45,600। ଟୋଟାଲ ଆମର ପ୍ରଫିଟ୍ ହେଇଛି ଏତିକି ନା ଦେଇଛି। ତ ଦେଖ, ସିର କେତେ ଅଛି ରେସିଓରେ କେତେ ଅଛି ନା 5 ଆମେ କାଢ଼ିଛେ। ତ 5 ବାଇ ଆମେ ଟୋଟାଲ କେତେ ନେବା ନା 8 6 14, 5 19। ଆମେ ଯେଉଁ ରେସିଓ ଆମେ କାଢ଼ିଥିଲେ କେତେ ନା 6:8:5। ଠିକ୍ ଅଛି। ସରି, ଆର କେତେ ନା ଆକୁ ମିଶାଇ ଦେବା, 6 + 8 + 5, ଟୋଟାଲ ଆମର କେତେ ହେଉଛି 19। ତ ଦେଖ, ଏଠି ଆମେ 19 ଲେଖିଲେ। ତ ଦେଖ, ଆକୁ ଆମେ ଯେତେବେଳେ ସଲ୍ଭ କରିଦେବା, ଏତିକକୁ ସଲ୍ଭ କରିଦେଲେ ଆମର ଆନ୍ସର୍ ଆସିଯିବ 12,000 ଟଙ୍କା। ଠିକ୍ ଅଛି। ତ 12,000 ଟଙ୍କା ସିଏ ପାଇଥିଲା ପ୍ରଫିଟ୍, କିଏ ନା ସି। ତ ଦେଖ, ଏଠି ଆମେ ଅପସନ୍ କେଉଁଟା ନା A is the right answer. ତାପରେ ଆସିବା 3 ନମ୍ବର କ୍ୱେଶ୍ଚିନ୍। ସେ କହିଛି ଯେ A starts a business with 30,000 and 4 months later B joins. If at the end of the year of the profits are divided by A and B in the proportion 9:4, B's capital was କେତେ ପଚାରିଛି। ଠିକ୍ ଅଛି। ତ ଦେଖ, ଏଠି ଆମର କୋଶ୍ଚିନ୍ ଆସିଲା, ଭଲ ଭାବରେ ବୁଝ। ଗୋଟେ ବିଜନେସ୍ ଷ୍ଟାର୍ଟ କରିଥିଲା ଏ, ଷ୍ଟାର୍ଟ କରିଥିଲା ଗୋଟେ ବିଜନେସ୍ ଯାହାକି 30,000ରୁ ଆରମ୍ଭ କରିଥିଲା। 4 ମାସ ପରେ ବି ତା ଦେହରେ ଜଏନ୍ କଲା। ଯଦି ତାର ସେଇ ବର୍ଷର ଲାଷ୍ଟକୁ ତାର ପ୍ରଫିଟ୍ ଡିଭାଇଡ଼େଡ଼ କରାଯାଏ ଏ ଆଉ ବି ଭିତରେ, ତାର ପ୍ରପୋର୍ସନ୍ ଯଦି 9/4 ଆସିଲା, ତାହେଲେ ବିର କ୍ୟାପିଟାଲ୍ସ କେତେ, ମାନେ ବିର କେତେ ରହିଛି ବା ପଇସା କେତେ ସିଏ ଇନଭେଷ୍ଟ କରିଥିଲା। ଠିକ୍ ଅଛି। ତ ଦେଖ, ଆମେ ଏଠି ଦେଖିବା ଆନ୍ସର୍ ଆମେ କିପରି ଇଜିଲି କରିପାରିବା। ଠିକ୍ ଅଛି। ବିସ୍ କ୍ୟାପିଟାଲ୍ସ ଆମେ କ'ଣ କରିବା, ମନେକର let B's capital be X, ଆମେ ଏକ୍ସ ଟଙ୍କା ଏଠି ଧରୁଛେ। ଠିକ୍ ଅଛି। ଦେନ୍ ଆମେ କହିପାରିବା 30,000 ସେ ଇନଭେଷ୍ଟ କରିଥିଲା। କିଏ ଇନଭେଷ୍ଟ କରିଥିଲା ନା ଆମର ଯେଉଁ ରହିଛି ଏ ଇନଭେଷ୍ଟ କରିଥିଲା। ତ କେତେ ମନ୍ଥରେ ସେଇଟା ଆମେ ପ୍ରଫିଟ୍ଟା କରୁଛେ ନା 12 ମନ୍ଥ। ତାପରେ ଆମେ କ'ଣ କରିବା ନା ଏକ୍ସ ଇଣ୍ଟୁ 8 ଆମେ କରିବା। ଠିକ୍ ଅଛି। ଦେଖ, ବାଇ is equal to କେତେ ଦେଇଛି ନା ଟୋଟାଲର ରେସିଓ ଦେଇଥିଲା ଆମର କେତେ ଦେଇଥିଲା ନା 9:4, ସରି ହଁ 9:4 ମାନେ 9/5। ଠିକ୍ ଅଛି, ଆମେ ଆକୁ ସଲ୍ଭ କରିଦେଲେ ଆମର ଏକ୍ସ ଆସିବ କେତେ ନା 20,000। ଠିକ୍ ଅଛି, ତ ଦେଖିଲ କିପରି ଇଜିଲି ଆପଣମାନେ କରିପାରିବେ। ଟିକେ ନାକରୁ ମୁଣ୍ଡ ଖଟାଇ ଦେଲେ ଆପଣଙ୍କର ଆନ୍ସର୍ ଆପଣଙ୍କ ସାମ୍ନାରେ ଥୁଆ ହେଇଥିବ, ତ କୌଣସି ଟାଇମ୍ ବି ୱେଷ୍ଟ ହେବ ନାହିଁ, ଆପଣମାନେ ଇଜିଲି କରିପାରିବେ ଏହିପରି ଟାଇପ୍ର କୋଶ୍ଚିନ୍ ଆସିଲେ ବା ଏଇ ଟାଇପ୍ର କୋଶ୍ଚିନ୍ ମଧ୍ୟ ଆସିପାରେ। ତ ଦେଖନ୍ତୁ 4 ନମ୍ବର କୋଶ୍ଚିନ୍କୁ ଆସିବା। ଏ ବି ସି ଇନଭେଷ୍ଟ ଏତିକି ଟଙ୍କା ଇନଭେଷ୍ଟ କରିଛନ୍ତି, ଯାହାକି 2000 ଏ କରିଛି, 3000 ଟଙ୍କା ବି କରିଛି, ସି କରିଛି 4000 ଟଙ୍କା। ଆଫ୍ଟର 1 ଇୟର୍ ଏ ରିମୁଭ୍ଡ his money, କିନ୍ତୁ କ'ଣ ହେଲା ନା ଗୋଟେ ବର୍ଷ ପରେ ଏ କ'ଣ କଲା ନା ତା ପଇସାଟାକୁ ନେଇଗଲା ବା କ'ଣ କଲା ରିମୁଭ୍ କରିଦେଲା, ମାନେ ତାଙ୍କ ସହ ଆଉ ବିଜନେସ୍ କଲା ନାହିଁ। ତ B and C continued the business for 1 more year. B ଆଉ ସି କ'ଣ କଲେ ନା ଗୋଟେ ବର୍ଷ ସେ ଏ ନେଇସାରିବା ପରେ ଆହୁରି ଗୋଟେ ବର୍ଷ ସେ ତାଙ୍କର ବିଜନେସ୍କୁ କଣ୍ଟିନ୍ୟୁ କଲେ ବା କ'ଣ ଚାଲୁ ରଖିଲେ। If the net profit after 2 years be 3200, be A share in the profit is କେତେ ପଚାରିଛି। ସେ କହିଛି ଯଦି 2 ବର୍ଷ ପରେ ଯଦି ପ୍ରଫିଟ୍ ତାଙ୍କର ହେଉଛି 3200 ଟଙ୍କା ବା 3200 ଟଙ୍କା, ତାହେଲେ ଏର ଭାଗ ତା ଦେହରେ କେତେ ରହିବ। ଟିକେ ଦେଖନ୍ତୁ ଭଲ ଭାବରେ କୋଶ୍ଚିନ୍ଟି, ଭଲ କୋଶ୍ଚିନ୍ଟି ଅଛି, କିପରି ଇଜିଲି ତାକୁ କରିପାରିବେ, ମାନେ ମାତ୍ର 2-3 ଧାଡ଼ିରେ ଆପଣ ସଲ୍ଭ କରିପାରିବେ, କୌଣସି ଅସୁବିଧା ନାହିଁ। ଦେଖନ୍ତୁ ରେସିଓ ଅଫ୍ the investments, ଠିକ୍ ଅଛି, ରେସିଓ ଅଫ୍ the investment ଆମେ କିପରି କାଢ଼ିବା। ଦେଖନ୍ତୁ 4 ନମ୍ବର କୋଶ୍ଚିନ୍ର ବଢ଼ିଆ କୋଶ୍ଚିନ୍ ଗୋଟେ ଦେଇଛି। ଏ କେତେ ଇନଭେଷ୍ଟ କରିଥିଲା ନା 2000 ଟଙ୍କା ନା ନାଇଁ, ବି କେତେ ଇନଭେଷ୍ଟ କରିଛି ନା 3000 ଟଙ୍କା, ଠିକ୍ ଅଛି, ସି କେତେ ଇନଭେଷ୍ଟ କରିଛି ନା 4000 ଟଙ୍କା। ତ ଏ କ'ଣ କଲା ନା 1 ଇୟର୍ ପରେ ସିଏ ତା ପଇସାଟାକୁ ନେଇଯାଇଥିଲା, କିନ୍ତୁ ବି ଆଉ ସି କ'ଣ କଲେ ନା 2 ଇୟର୍ ଯାଏଁ କଣ୍ଟିନ୍ୟୁ କଲେ, ଠିକ୍ ଅଛି, ଇଏ ବି 2 ଇୟର୍ ଯାଏଁ କଣ୍ଟିନ୍ୟୁ କଲା, ତାଙ୍କର ପ୍ରଫିଟ୍ ଆସିଲା 3200 ଟଙ୍କା, ଠିକ୍ ଅଛି। ତ ଏଠି ଏର ଆମେ ସେୟାରଟାକୁ ଦେଖିବା, ଠିକ୍ ଅଛି, ମୁଁ ଏଠି ଦେଖାଇ ଦେଉଛି ଆପଣମାନଙ୍କୁ କିପରି ଆପଣ ଇଜିଲି କରିପାରିବେ। ଟିକେ ଦେଖନ୍ତୁ ଭଲ ଭାବରେ ବୁଝିବାକୁ ଚେଷ୍ଟା କରନ୍ତୁ। ତ ଦେଖନ୍ତୁ ଆମେ କ'ଣ କରିବା ନା 2000 କାର ନା ଏର ଇନଭେଷ୍ଟଟାକୁ ଇଣ୍ଟୁ 1, କାହିଁକିନା ସେ ଗୋଟାଏ ବର୍ଷ ରଖିଛି। ରେସିଓ ଆମେ ଅନୁପାତ କେତେ ନେଇଯିବା ନା 3000 ଇଣ୍ଟୁ 2, କାହିଁକିନା 2 ବର୍ଷ ସେମାନେ ରଖିଛନ୍ତି, ସେମିତି 4000 ଇଣ୍ଟୁ 2, ଠିକ୍ ଅଛି, ଆମେ ନେଇଗଲେ। ତ ତାକୁ ଆମେ ରେସିଓ ତାର କାଢ଼ିଲେ ଆମର ଆନ୍ସର୍ ଆସିବ କେତେ ନା 1:3:4। ତ ଦେଖ ଏଟାକୁ ମିଶାଇ ଦେବା ଆମେ କେତେ ହେବ 3 1 4 1 4 8, ଠିକ୍ ଅଛି, ଏଇଟା 8 ଆମର ଆସୁଛି, ଠିକ୍ ଅଛି। ତ ଦେଖନ୍ତୁ ଆମର କେତେ ଏର ସେୟାର ଆମେ ଦେଖିବା, ଠିକ୍ ଅଛି। ଏର ସେୟାର ମାନେ ଟୋଟାଲ୍ ପ୍ରଫିଟ୍ ଆମର କେତେ ହେଇଛି ନା 3200 ଟଙ୍କା ଇଣ୍ଟୁ କେତେ ବର୍ଷ ସିଏ ରଖିଥିଲା ତା ପଇସା ନା ଗୋଟେ ବର୍ଷ, ତ 1/8 ଟୋଟାଲର ଆମେ ନେଇଯିବା, ଠିକ୍ ଅଛି। ଆକୁ କାଟିଦେଲେ ଆମର ହେଇଯିବ 8 ଚଉ 32, କେତେ ଟଙ୍କା ହେଲା 400 ଟଙ୍କା। ତ ଏର ସେୟାର କେତେ ରହିଲା ପ୍ରଫିଟ୍ର ନା 400 ଟଙ୍କା। ତ ଦେଖନ୍ତୁ ଏଠି ଏର ସେୟାର ଆମେ କେତେ ପାଇଲେ ନା 400 ଟଙ୍କା। ତ option D is the right answer. ତାପରେ ଆସିବା 5 number question. Dilip, Ram and Amar started a shop by investing 2700, 8100 ଆଉ 7200, ଠିକ୍ ଅଛି, respectively. At the end of the year, the profit was distributed if Ram's share was 300, sorry, 3600, their total profit was କେତେ? ତ ଏଠି ବଢ଼ିଆ କୋଶ୍ଚିନ୍ ଗୋଟେ ଦେଲା, ଆପଣଙ୍କର ମୁଣ୍ଡ ବୁଲେଇ ଦେବା ଭଳି କୋଶ୍ଚିନ୍, କିନ୍ତୁ ଏଥିରେ କୌଣସି ମୁଣ୍ଡ ବୁଲେଇବାର ନାହିଁ, କାହିଁକିନା ଇଜିଲି ଆପଣ ଯଦି ଟିକେ ମୁଣ୍ଡ ଖଟେଇବେ ଇଜିଲି 4-5 ଧାଡ଼ିରେ ଆପଣ ସଲ୍ଭ କରିପାରିବେ, କୌଣସି ଅସୁବିଧା ନାହିଁ। ତ ସେଥିପାଇଁ କି ମୁଁ ଟ୍ରିକ୍ ନେଇ ଆସିଛି, ଆପଣମାନେ ଦେଖିପାରିବେ ଏ ଭିଡ଼ିଓ ମାଧ୍ୟମରେ। ତ ଦେଖନ୍ତୁ କିପରି ଆମେ ସଲ୍ଭ କରିବା ନା ଦିଲ୍ଲୀପ, ରାମ, ଅମର। ଦିଲ୍ଲୀପ ଇନଭେଷ୍ଟ କରିଥିଲା 2700 ଟଙ୍କା, ରାମ ଇନଭେଷ୍ଟ କରିଥିଲା 8100 ଟଙ୍କା, ଆଉ ଆମର ରହିଲା ଅମର ଇନଭେଷ୍ଟ କରିଥିଲା 7200 ଟଙ୍କା। ଯଦି ରାମର ସେୟାର ହେଉଛି 3600 ଟଙ୍କା, ତାହେଲେ ତାଙ୍କର ଟୋଟାଲ୍ ପ୍ରଫିଟ୍ ଆମେ କାଢ଼ିବା, ଠିକ୍ ଅଛି। ତ ଦେଖନ୍ତୁ 5 ନମ୍ବର କୋଶ୍ଚିନ୍ ଆପଣ ଇଜିଲି କିପରି କରିପାରିବେ। ଦେଖନ୍ତୁ Ram of share Dilip and Amar, ଠିକ୍ ଅଛି, ରେସିଓ ଆମେ କାଢ଼ିବା। ତ ଦେଖନ୍ତୁ ରେସିଓ ଆମର ଯଥାକ୍ରମେ 2700 କ'ଣ 8100 ବା ଆମେ ତାକୁ କହିପାରିବା 8100, 7200, ଠିକ୍ ଅଛି, ତାକୁ ଆମେ ରେସିଓ କାଢ଼ିଲେ ଆମର କେତେ ହେଇଯିବ ନା 3, 9 ଆଣ୍ଡ କେତେ ନା 8, ନା ନାଇଁ, 0 0 ଆମେ କାଟିଦେବା, ସରି, କଟିଗଲା। ତ ଆମର ଏ ରେସିଓ ଏମିତି ବାହାରିଯିବ, ଆପଣମାନେ ବାହାର କରିକି ଦେଖିପାରିବେ, 3, 9, 8। ଠିକ୍ ଅଛି, ରେସିଓ ଆମେ କାଢ଼ିଦେଲେ। ତ ଦେଖ, ଆମର ଯଦି ରାମର ସେୟାର, ଠିକ୍ ଅଛି, ଇଜ୍ 9, ତାର କ'ଣ total profit is equal to 20। ଠିକ୍ ଅଛି। If Ram share is equal to କେତେ? 3600, then total profit is equal to କେତେ ହେବ? ଦେଖ, ଟୋଟାଲ୍ ପ୍ରଫିଟ୍ କେତେ ହେବ ନା 20 ବାଇ 9 ଇଣ୍ଟୁ 3600। ଠିକ୍ ଅଛି, is equal to କେତେ ହେଇଯିବ? ଆକୁ କାଟିକି ଦେଖିଦେଲେ ଆମର ହେଇଯିବ 8000 ଟଙ୍କା। ଠିକ୍ ଅଛି, କେତେ ଟଙ୍କା ଆମର ଆସିଲା ଟୋଟାଲ୍ ପ୍ରଫିଟ୍ ନା 7 8000 ଟଙ୍କା। ଠିକ୍ ଅଛି, ଦେଖ, ଆ ଦେହରେ ଅପସନ୍ କେଉଁଠି ଅଛି ନା option C is the right answer. ତାପରେ ଆସିବା ଆମେ କେଉଁ କ୍ୱେଶ୍ଚିନ୍କୁ ନା Suresh invested 12,000 in a business and Dinesh joined him after 4 months by investing 7,000 ଟଙ୍କା। If the net profit after one year be 13,300 ଟଙ୍କା, Dinesh share was in the profit is କେତେ ପଚାରିଛି। ଠିକ୍ ଅଛି, ଦେଖ, ଇଜିଲି ଆମେ କିପରି ୟାକୁ ସଲ୍ଭ କରିପାରିବା। Ratio of the investments, ratio ଆମେ କାଢ଼ିବା। ତ ଦେଖ, 12,000 ଇନଭେଷ୍ଟ କରିଥିଲା ଫାଷ୍ଟ ଇଣ୍ଟୁ 12, ତାପରେ ତାକୁ ଜଏନ୍ କଲା ଯିଏ, କେତେ ହେଲା ନା 7,000 ଟଙ୍କା, ଯାହାକି କେତେ ମାସ ପରେ ନା 8 ମାସ ପରେ, ସରି, 4 ମାସ ପରେ। ତ ଦେଖ, 7,000 ଟଙ୍କା, 7,000 ଇଣ୍ଟୁ କେତେ? 8। 4 ମାସ ପରେ ଜଏନ୍ କରିଛି, ସୋ ଆମେ ଏଠି 8 ନେବା। ଠିକ୍ ଅଛି, କାହିଁକିନା ବର୍ଷକ 12 ମାସ, ତ ଏଠି ଆମେ 4 କାଟିଦେଲେ 8 ମାସ ରହିଲା। ତାର ରେସିଓ ଆମେ କାଢ଼ିଲେ କେତେ ହେଇଯିବ ନା 18 7। ଠିକ୍ ଅଛି, ତ ଦିନେଶର ସେୟାର ଅଫ୍ the profit, ପ୍ରଫିଟ୍ର ଦିନେଶ ସେୟାର ଆମେ କେତେ ପାଇବା? ତ ଦେଖନ୍ତୁ, 18 7 ମିଶିଗଲେ କେତେ ହେଇଥିବ ନା କେତେ ହେବ? ତ ଦେଖ, ଏଠି ଆମେ ନା 18:7 ଥିଲା, ତ ଆମେ ଟୋଟାଲ୍ ଆମେ ଦେଖିବା, 18 7 ମିଶାଇ ଦେଲେ କେତେ ହେଇଯିବ? 25। ଯାହାକି ଆମେ ଦେଖିବା ଦିନେଶର ସେୟାର ଅଫ୍ the profit କେତେ ରହିଛି। ଟୋଟାଲ୍ ସେ ପ୍ରଫିଟ୍ ହେଇଥିଲା 13,300 ଟଙ୍କା, ତ ଦିନେଶର ହେଲେ 7 ନା ନାହିଁ by 25 is equal to କେତେ ହେଇଯିବ ନା 3724 ଟଙ୍କା। ଠିକ୍ ଅଛି, 3724 ଟଙ୍କା ଦିନେଶର ପ୍ରଫିଟ୍ର ସେୟାର। ଦେଖ, ଏଠି ଆମର ଅପସନ୍ରେ କେଉଁଠି ଅଛି ଆମେ ଦେଖିବା। 3724 ଟଙ୍କା, option A is the right answer. ତାପରେ ଆସିବା 7 ନମ୍ବର କ୍ୱେଶ୍ଚିନ୍କୁ। 7 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ନା A B C contract a work for 550 together. A and B are do 7 by 11 of the work. The share of C should be. ତ କହିଛି ଏ ବି ସି ଗୋଟେ କଣ୍ଟ୍ରାକ୍ଟ କରିଥିଲେ ଗୋଟେ କାମକୁ 550 ଟଙ୍କାରେ, ଯାହାକି ଏ ବି ତାକୁ ସାରୁଥିଲେ, କ'ଣ କରୁଥିଲେ ସେ କାମଟିକୁ ନା 7 by 11 of the work. ଠିକ୍ ଅଛି, the share of the C should be. ତ ପଚାରିଛି ସିଏ ସେୟାର କ'ଣ ହେବ ନା ସିର କେତେ ଟଙ୍କା ସେଥିରେ ସେୟାର ରହିବ। ଠିକ୍ ଅଛି, ତ ଦେଖ, ଇଜିଲି ଆମେ କିପରି କରିପାରିବା ସିର ସେୟାର। ଏଇଟା ବହୁତ ଇଜି କ୍ୱେଶ୍ଚିନ୍ଟା। ତ ଦେଖନ୍ତୁ, 550 ଇଣ୍ଟୁ ଆମେ 4 ବାଇ 11 କରିଦେବା, ଆମର ଆନ୍ସର୍ ଆସିଯିବ, କୌଣସି ଅସୁବିଧା ନାହିଁ। ତ ଦେଖନ୍ତୁ, 550 ଇଣ୍ଟୁ 4 ବାଇ 11 କରିଦେବା। ଠିକ୍ ଅଛି, ତ ଅପସନ୍ ଆମର ଆସିଯିବ ଆନ୍ସର୍ କେତେ ନା 200 ଟଙ୍କା। ଠିକ୍ ଅଛି, ତ ତାପରେ ଆସିବା ଆମେ ନେକ୍ସଟ କ୍ୱେଶ୍ଚିନ୍, 8 ନମ୍ବର କ୍ୱେଶ୍ଚିନ୍। 8 ନମ୍ବର କ୍ୱେଶ୍ଚିନ୍କୁ ଆମେ ଆସିବା। ଦେଖନ୍ତୁ, A and B started a business with the investment of 80,000 ଟଙ୍କା ଆଣ୍ଡ ବି ଏ କରିଛି 80,000 ଟଙ୍କା, ବି କରିଛି 60,000 ଟଙ୍କା। At the end of the year, total profit in the business will be divided between them in the ratio of.
ତ ତାଙ୍କ ଭିତରେ ସିଏ କହିଛି ଯେ ଦୁଇ ଜଣ ଏତିକି ଟଙ୍କା ଇନଭେଷ୍ଟ କରିଛନ୍ତି, ତାଙ୍କର ଯେଉଁ ପ୍ରଫିଟ୍ଟା ଆସିବ ତାଙ୍କ ଭିତରେ କେତେ ରେସିଓରେ ସେ ବିଭକ୍ତ ହେବ, ମାନେ ଆର ଦୁଇ ଭାଗ କି ତାର ତିନି ଭାଗ କି ଏମିତି କ'ଣ କେତେ ହେବ ସେ ପଚାରିଛି। ଠିକ୍ ଅଛି, ତ ଦେଖ ଇଜିଲି ଆମେ କିପରି କରିପାରିବା ନା profit will be divided between them the ratio of their capitals। ଠିକ୍ ଅଛି, ତ their profits ଆମର କିପରି ହେବ ନା 80,000 ବାଇ ଆମେ 60,000 କରିଦେବା। ଠିକ୍ ଅଛି, କାହିଁକିନା ଇଏ 80,000 ଟଙ୍କା ଏଠି ଇନଭେଷ୍ଟ କରିଛି, ଇଏ ଏଠି 60,000 କରିଛି। ତ ଆମେ ଏଠି କିପରି କରିବା ନା ଏଠି 0 0 କଟିଗଲା, 2 3 6, 2 4 8, ତ ଏଠି ଆମେ 4/3 ମାନେ 4:3, ମାନେ କ'ଣ ଏଇ ରେସିଓରେ ଆମେ ପାଇବା। ଦେଖ ଆମର 4:3 ଆମର ଆସିପାରିଲା। ଠିକ୍ ଅଛି, ତ ଦେଖ ଆମର କେତେ ରହିଲା ଆନ୍ସର୍, 4:3 ନା ନାଇଁ। ତାପରେ ଆସିବା 9 number question, A and B started business in the partnership with the investment of 4,000 and 6,000 respectively. If at the end of the year total profit is 2250, ମାନେ କେତେ 2250 ଟଙ୍କା, what will each of them get? ତ ସେ କହିଛି ଯେ ଏ ବି ଗୋଟେ ବିଜନେସ୍ ଯଦି ପାର୍ଟନରସିପ୍ରେ ଇନଭେଷ୍ଟମେଣ୍ଟରେ ସେ ଷ୍ଟାର୍ଟ କରୁଛନ୍ତି, ମାନେ ଏ କରୁଛି 4,000 ଟଙ୍କା ଇନଭେଷ୍ଟ, ବି କରୁଛି 6,000 ଟଙ୍କା ଇନଭେଷ୍ଟ। ତ ଯଦି ତାଙ୍କର ଟୋଟାଲ୍ ଗୋଟେ ପ୍ରଫିଟ୍ ହେଉଛି ଗୋଟେ ବର୍ଷରେ ତାଙ୍କର 2250 ଟଙ୍କା ହେଉଛି, ତାହେଲେ ସିଏ ଦୁଇ ଜଣଙ୍କ ଭିତରୁ କିଏ କେତେ ଟଙ୍କା ପାଇବ? ଠିକ୍ ଅଛି, କାହିଁକିନା ଦୁଇ ଜଣଙ୍କର ସମାନ ପଇସା ନାହିଁ, ସମାନ ପଇସା ଥିଲେ ଆମେ 2ରେ ଡିଭାଇଡ଼ କରିଦେଇଥାନ୍ତେ, ହେଇଯାଇଥାନ୍ତା ଇଜିଲି। ତ ଏଠି ଆମର ଦେଇଛି 4,000 6,000 ଭିତରେ ଆମର ରହିଛି। ଠିକ୍ ଅଛି, ତାହେଲେ 4,000 6,000 ରେସିଓ ଆମର କେତେ ହେଇଯିବ ନା ଆମର ହେଇଯିବ 4 3, ସରି ଆମର 2 3 ହେବ, ସରି 2 3। ଠିକ୍ ଅଛି, 2 3। ତ ସମ୍ ଅଫ୍ the କ'ଣ ପ୍ରପୋର୍ସନାଲ୍ସ କେତେ ହେବ ସମ୍ ନା 2 + 3 = 5। ଠିକ୍ ଅଛି, ତ ଦେଖ A shares with the profit, ଯଦି ଆମେ ଏ ତ ଆପଣ ଏ କୁ ନେଇପାରିବେ, ବି କୁ ନେଇପାରିବେ, କୌଣସି ଅସୁବିଧା ନାହିଁ, ଦୁଇଟାଙ୍କ ଭିତରୁ ଯେଉଁଟା ଦେଖିବେ। ଠିକ୍ ଅଛି, ଫାଷ୍ଟ ଆମେ ଏ ର ସେୟାର ଆମେ ଦେଖିନେବା 2/5 ଇଣ୍ଟୁ 2250 ନା ନାହିଁ, ତ ୟାକୁ କାଟିଦେଲେ ଆମର ଆସିଯିବ 900 ଟଙ୍କା। 900 ଟଙ୍କା। ଏବେ କ'ଣ କରିବା ନା ଟୋଟାଲ୍ ପ୍ରଫିଟ୍ ଆମର କେତେ ଟଙ୍କା ଥିଲା ନା 2250, 2250 900 ଫେଡ଼ିଦିଅ, ଆରାମସେ ପାଇଯିବ। ବିର ସେୟାର କେତେ 1350 ହେଇଯିବ ନା ନାହିଁ। ତ it's a easy question, ଆପଣମାନେ ସଲ୍ଭ କରିପାରିବେ ଇଜିଲି। ଠିକ୍ ଅଛି, ଆମେ 10ଟା କୋଶ୍ଚିନ୍ ଡିସ୍କସନ୍ କରିବା କାହିଁକିନା କ୍ଲାସ୍ଟି ବଡ଼ ହେଇଯିବ ନହେଲେ। ତ ଦେଖନ୍ତୁ, Sonu, Monu and Mohit together start a business with the investment of 1800 and 1500 and 1600 respectively. If at the end of the year Monu gains a profit of 900, the total profit in the business is କେତେ? ଏଇ ଟାଇପ୍ର କୋଶ୍ଚିନ୍ ମଧ୍ୟ ମୁଁ ଆଗରୁ କହିସାରିଛି ଏଇ ଭିଡ଼ିଓ ମାଧ୍ୟମରେ, ତ କିଛି ନାହିଁ, ମୁଁ କହିଦେଉଛି ଆପଣଙ୍କୁ କିପରି ଇଜିଲି କରିପାରିବେ, କୌଣସି ଅସୁବିଧା ନାହିଁ। ତ ଦେଖନ୍ତୁ, ଫାଷ୍ଟ ଆମର ସୋନୁ କେତେ ଟଙ୍କା ଇନଭେଷ୍ଟ କରିଥିଲା ନା 1800 ଟଙ୍କା, ମନୁ କରିଥିଲା 1500, ମୋହିତ କରିଥିଲା 1600 ଟଙ୍କା। ତ ଦେଖନ୍ତୁ 1800, ତାପରେ 1500, ତାପରେ 1600 ଟଙ୍କା। ଠିକ୍ ଅଛି, ଆକୁ ଆମେ ତାର ରେସିପ୍ରୋକାଲ ଆମେ କାଢ଼ିଦେଲେ କେତେ ଆସିବ ନା ରେସିଓ ଆମର 8, 18, 15, 16। ତ ଦେଖନ୍ତୁ ସମ୍ ଅଫ୍ the proportional କେତେ ହେବ ନା 18 + 15 + 16, ଯାହାକି ଆମର ହେଇଯିବ 18 + 15 + 16 = 49। ଠିକ୍ ଅଛି, ମନୁର ପ୍ରଫିଟ୍ ଆମର ଦେଇଦେଇଛି, କେତେ ଦେଇଛି ନା 900 ଟଙ୍କା। ଠିକ୍ ଅଛି, ତ ଆମେ ଦେଖିବା ଟୋଟାଲ୍ ପ୍ରଫିଟ୍ ଆମେ କିପରି ବାହାର କରିବା ନା ମନୁର ଯେତିକି ଟଙ୍କା ପ୍ରଫିଟ୍ ହେଇଛି ବାଇ ଆମେ କ'ଣ କରିବା ନା 15 ଇଣ୍ଟୁ କେତେ 49। ଠିକ୍ ଅଛି, is equal to 2940 rupees। ତ ଦେଖ ଆମର ଆନ୍ସର୍ ଆସିଗଲା କେତେ ନା 2940। ତ ଦେଖନ୍ତୁ ଏଠି ଅପସନ୍ କେତେ ରହିଛି 2940। ତ ଦେଖନ୍ତୁ option B is the right answer। ତ ଏହିପରି ଭାବରେ ଆପଣମାନେ ଇଜିଲି କୋଶ୍ଚିନ୍ ସଲ୍ଭ କରିପାରିବେ। ଯଦି କୌଣସି ଡାଉଟ୍ ଥିବ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଜି ଆଉ ଯଦି ଯେଉଁମାନେ କ'ଣ ନା ଭାବୁଛନ୍ତି କି କିଛି ଭୁଲ ମୁଁ କହିଛି, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯଦି ଠିକ୍ ଥିବ ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମ ଛାତ୍ର ଭିଡ଼ିଓ ମାନ ସର୍ବପ୍ରଥମେ ଆପଣ ଦେଖିପାରିବେ। ତ thank you so much.